ମାନ୍ୟବର କୃଷି ମନ୍ତ୍ରୀଙ୍କର କର କମଳରେ ତିଗିରିଆ ବ୍ଲକ ଆଦର୍ଶ ବିଦ୍ୟାଳୟର ଶାଖା ଉଦ୍ଘାଟିତ ହୋଇଯାଇଛି। ଏହି ବିଦ୍ୟାଳୟରେ 80 ଜଣରୁ ଅଧିକ ଛାତ୍ରଛାତ୍ରୀମାନେ ନାମ ଲେଖାଇଥିବା ସୂଚନା ମିଳିଛି। ଆଜି ଆଦର୍ଶ ବିଦ୍ୟାଳୟର ଉଦ୍ଘାଟନୀ କାର୍ଯ୍ୟକ୍ରମରେ ମାନ୍ୟବର କୃଷି ମନ୍ତ୍ରୀ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ତିଗିରିଆ ବିଓ ପ୍ରିୟରଞ୍ଜନ ହୋତା ଓ ଶିକ୍ଷକ ଶିକ୍ଷୟିତ୍ରୀ, ଜନପ୍ରତିନିଧିମାନେ ଯୋଗଦାନ କରିଥିଲେ। ଓଡ଼ିଶା ସରକାରଙ୍କ ପକ୍ଷରୁ ପ୍ରତ୍ୟେକ ବ୍ଲକରେ ଆଦର୍ଶ ବିଦ୍ୟାଳୟର ଉଦ୍ଘାଟନ ଚାଲୁ ରହିବା ବେଳେ ଆଜି ତିଗିରିଆ ବ୍ଲକ ରେନୁଆପାଟଣାରେ ଅସ୍ଥାୟୀ ଆଦର୍ଶ ବିଦ୍ୟାଳୟକୁ ମାନ୍ୟବର ମନ୍ତ୍ରୀ ଉଦ୍ଘାଟନ କରିଛନ୍ତି। ଆଦର୍ଶ ବିଦ୍ୟାଳୟର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇନଥିବା ବେଳେ ଏହା ମନ୍ଥର ଗତିରେ ଚାଲୁ ରହିଛି। ଛାତ୍ରଛାତ୍ରୀମାନେ ଆଡମିସନ୍ କରିସାରିଛନ୍ତି, ସେଥିପାଇଁ ବାଧ୍ୟ ହୋଇ ପିଲାମାନେ ପାଠ ପଢ଼ିବା ପାଇଁ ବିଦ୍ୟାଳୟକୁ ଉଦ୍ଘାଟନ କରାଯାଇଛି। ଆଗାମୀ ଦିନରେ ଜଲ୍ଦି ଆଦର୍ଶ ବିଦ୍ୟାଳୟ ନିର୍ମାଣ କାର୍ଯ୍ୟ ସରିବ ବୋଲି ଅଭିଭାବକମାନେ ଆଶା ରଖିଛନ୍ତି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ତିଗିରିଆ ବିଓ ଓ ଅନ୍ୟାନ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନେ ଯୋଗଦାନ ଦେଇଥିଲେ।
ସାର୍, କହିବେ, ଆଜି ଆସିଥିଲେ ଆଦର୍ଶ ବିଦ୍ୟାଳୟ ସାର୍ ଉଦ୍ଘାଟନ କରାହେଲା ଏବଂ କ'ଣ କେମିତି ରହିଲା କାର୍ଯ୍ୟକ୍ରମ?
ଆଜି ଓଡ଼ିଶା ଆଦର୍ଶ ବିଦ୍ୟାଳୟର ତିଗିରିଆ ଶାଖା, ଯେଉଁଟା ଆମେ ଯାହାର କ୍ୟାମ୍ପସ୍ ଆମର ଅଚଳକୋଟ ପଞ୍ଚାୟତରେ ଅଛି, ତାକୁ ଚଳିତ ଆକାଡେମିକ୍ ବର୍ଷରେ ଆମେ ଗାର୍ଲସ ସ୍କୁଲ ନୂଆପାଟଣାରେ ଆରମ୍ଭ କରିଛୁ, ଯେଉଁଥିରେ 80ରୁ ଅଧିକ ପୁଅ ଝିଅମାନେ ଆଡ଼ମିସନ୍ ନେଇଛନ୍ତି। ତାଙ୍କର କ୍ଲାସ୍ ଆରମ୍ଭ ହେବ। 3 ଜଣ ଶିକ୍ଷକଙ୍କୁ ନୂଆ ଆପଏଣ୍ଟମେଣ୍ଟ କରାଯାଇଛି ଏବଂ ସେମାନେ ଏ କାର୍ଯ୍ୟକ୍ରମ କରିବେ। ବିଇଓ ମହାଶୟ ତା'ର ଦାୟିତ୍ୱ ନେଇଛନ୍ତି। ସେଭଳି ଗୋଟିଏ ପରିବେଶ ତିଆରି କରିବୁ, ଯେଉଁଥିରେ ଆମ ପିଲାମାନେ ଏକ୍ସେଲ୍ କରିବେ।
ଘରୋଇ ସ୍କୁଲଠୁ ସାର୍ ଏଇ ଯେଉଁ ସ୍କୁଲ କରାଯାଉଛି, କ'ଣ କିଛି ଲୋକ
ଘରୋଇ ସ୍କୁଲମାନଙ୍କ ତୁଳନାରେ ବର୍ତ୍ତମାନ ସରକାରୀ ସ୍କୁଲକୁ ଅଧିକ ପିଲାମାନେ ଆସୁଛନ୍ତି, କାରଣ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଇଞ୍ଜିନିୟରିଂ ପାଠ ପାଇଁ ଏବଂ ଆମର ଡାକ୍ତରୀ ପାଠ ପାଇଁ ରିଜର୍ଭେସନ୍ ପ୍ରୋଭିଜନ୍ କରିଛନ୍ତି ଏବଂ ଆମର ଘରୋଇ ସ୍କୁଲରେ ଯେଉଁ ସୁବିଧା ସୁଯୋଗ ଅଛି, ତାଠାରୁ ଅଧିକ ଭଲ ସୁବିଧା ସୁଯୋଗ ବର୍ତ୍ତମାନ ଆଦର୍ଶ ବିଦ୍ୟାଳୟରେ 5T ରୂପାନ୍ତରୀକରଣ ସ୍କୁଲମାନଙ୍କରେ ଦିଆଯିବ। ତେଣୁକରି ଇଏ ଏକ ବୈପ୍ଳବିକ ପଦକ୍ଷେପ। ଏ ପଦକ୍ଷେପ ସମସ୍ତ ବ୍ଲକମାନଙ୍କରେ ହେଉଛି। ଆମେ ଆଜି ଏ କାର୍ଯ୍ୟକ୍ରମ ଆମର ତିଗିରିଆ ବ୍ଲକରେ ଆରମ୍ଭ କରିଛୁ।
ଘରୋଇ ସ୍କୁଲଠୁ ସାର୍ ଯେଉଁ ରହିଲା ସରକାରୀ ସ୍କୁଲ, ବର୍ତ୍ତମାନ ପିଲାମାନେ ଆକୃଷ୍ଟ ହେବା ସହିତ ଅଧିକରୁ ଅଧିକ ସଂଖ୍ୟାରେ ପିଲାମାନେ
ଆସିବେ ଏବଂ ତାଙ୍କର ଯାହା କିଛି ସୁବିଧା ସୁଯୋଗ, ତାଙ୍କର ଗମନାଗମନ, ଅନ୍ୟାନ୍ୟ ବିଷୟରେ ଆମେ ଆଲୋଚନା, ବିଚାର ବିମର୍ଶ କରିବୁ ସବୁ ଅଭିଭାବକମାନଙ୍କ ସହିତ ଏବଂ ସେଭଳି ଗୋଟିଏ ପରିବେଶ ସୃଷ୍ଟି କରି ତାଙ୍କୁ ଉତ୍ତମ ଗୁଣାତ୍ମକ ଶିକ୍ଷା ଦିଆଯିବ, ଯେଉଁଥିରେ ସେମାନେ ଏ ଦେଶ ଦଶର ଉନ୍ନତି କରିବେ।
ତିଗିରିଆରୁ ରାଜୁ ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।